Everyone, good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଏବେ ଟାଇମ୍ ହେଇଛି ସକାଳ 8:30। ମୁଁ ଗାଧେଇକି ଏବେ ପଳେଇ ଆସିଲି। ଠାକୁର ପୂଜା ସାରିନି, ଯିବି ଠାକୁର ପୂଜା କରିବି। ତାପରେ ଯେମିତି କାଲିର ଭିଡ଼ିଓରେ କହୁଥିଲି, ମୁଁ ଯିବି ଟିକେ ମୋର ଯେଉଁ ଇନଷ୍ଟିଚ୍ୟୁଟ୍, ତ ସେଠିକି ବାହାରିବୁ ସାଙ୍ଗେ ସାଙ୍ଗେ। ମୁଁ ପୂଜା ସାରିଦେଇକି ପାପୁଲୁକୁ ଗାଧେଇ ଦେବି, ତାପରେ ଆମେ ଯିବୁ। ଏବେ ପାପୁଲୁ ଆଉ ତା ପାପା ଯାଇଛନ୍ତି ଫୁଲ ଆଣିବା ପାଇଁ। ଫୁଲ ନେଇକି ଆସିଲେ ମୁଁ ପୂଜା କରିବି, ତାପରେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ଆଉ ଯଦି ହେବ ବାହାରେ କ'ଣ ଟିକେ ଖାଇଦେବୁ, ଖାଇଦେଇକି ଆସିବୁ। ତ ଏମିତି ହିଁ ଚାଲନ୍ତୁ, ମୁଁ ଆଗ ଜଲ୍ଦି ଜଲ୍ଦି ପୂଜା ସାରିଦିଏ, ଲେଟ୍ ହେଇଗଲାଣି। ଜଲ୍ଦି ଉଠିଥିଲି, କିନ୍ତୁ ବସି ବସି ମୋର ଲେଟ୍ ହେଇଗଲା ସବୁକିଛି। ଚାଲନ୍ତୁ, ମୁଁ ମୋ କାମ ସାରିଦିଏ ଆଗ।
A few minutes later.
ଦେଖ ସମସ୍ତେ, ଆମେ ମା ପୁଅ ବାହାରିକି ରେଡ଼ି ହେଇଯାଇଛୁ। ମୋ ପାପୁଲୁ ବି ରେଡ଼ି। ମୋ ପାପୁଲୁର ବି ଆଜି ଆଡ଼ମିସନ୍ କରିଦେବୁ, ସେ ଯିବ ମୋ ସାଙ୍ଗରେ ଆମ ଇନଷ୍ଟିଚ୍ୟୁଟ୍। ଆଡ଼ମିସନ୍ କରିଦେବା। କେଉଁଥିରେ ଆଡ଼ମିସନ୍ କରିବା? ମୋ ଧନର ଡାଇରେକ୍ଟ PhD admission ହେବ। ମୋ ଧନ ଆଗ PhD କରିବ, ତାପରେ PG କରିବ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ, ତାପରେ +2 କରିବ, ତାପରେ 10th। ମୋ ଧନ ଉପରୁ ତଳ ଆଡ଼କୁ ପଢ଼ି, ତଳ ଆଡ଼କୁ ପଢ଼ି ପଢ଼ିକି ଆସିବ ନା ଧନ, ମୋ ଛୁନା ଧନ। ଡାକେ ପାପା, ଡାକେ ପାପାଙ୍କୁ ଡାକେ। ସେଠି ମାମୁଲତି ନାହିଁ। ଡାକ ପାପା, ଜଲ୍ଦି ଅଛ। ପାପା କାହାନ୍ତି? କାହାନ୍ତି ପାପା? ସେଇଠି ଅଛନ୍ତି। ଆଉ ଡାକେନି ପାପାଙ୍କୁ, ଡାକେ। କ'ଣ ପଳେଇ ଆସୁଛୁ କ'ଣ ଧନ? ଆଜେ ପାପାଙ୍କୁ ଡାକେ, ପାପାଙ୍କୁ ଡାକେ। ସେ ଗେଟ୍ କାହିଁ ବନ୍ଦ କରାହେଉଛି? ପାପା ଗାଡ଼ି କେମିତି ବାହାର କରିବେ? ଏଇ ଧନ, ଏଇ ସେଠିକି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଏଇ। ତାକୁ ମଝିରେ ବସେଇ ଦିଅ। ଧୂଳି ଉଡୁଛି, ଚାଲିଯିବ ଆଗରେ ବସିବାକୁ। ମଝିକି ମଝିକି ଚାଲେ, ଆଗରେ ନାହିଁ କିଛି, ଆଗରେ ବସିବନି। ମୁଁ ଗେଟ୍ ବନ୍ଦ କରିକି ଯାଏ। ଚାଲ ଚାଲ, ପଛକୁ ଚାଲ। ନା ନା, ଚଢ଼ିଲୁଣି କ'ଣ? ହଉ, ଟିକେ ସମୟ ବଜାଉ, ଏଇଠି ବସେଇଦେବ ତାକୁ। ବସୁ, ସେ ଶୁଣିବନି, କାନ୍ଦିବ, ବସିବନି ତ। ଟିକେ ବସେଇ ଦିଅ। ସକାଳୁ ଟିକେ ବାଇକ୍ରେ ଯିବ ବୋଲି ଯାଇନଥିଲା, ତା ମନ ଥିଲା। ତ ଏଇଠି ଆମେ ଘରୁ ବାହାରିକି ପଳେଇ ଆସିଥିଲୁ। ଆଉ ଯେହେତୁ ଆମେ ସକାଳୁ ବ୍ରେକଫାଷ୍ଟ କିଛି କରିନଥିଲୁ, ତ ରାୟବୁ କହିଲେ ଚାଲ ଆଜି ଗୋଟେ ବଢ଼ିଆ ଜାଗାରେ ବ୍ରେକଫାଷ୍ଟ କରିବା। ଆମେ ଅଲରେଡ଼ି ଆଗରୁ ଯାଇଛୁ। ଆଉ କେଉଁଠିକି ଯାଉଛୁ ଆମେ ବ୍ରେକଫାଷ୍ଟ କରିବାକୁ, ଆପଣ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖନ୍ତୁ, ଚାଲନ୍ତୁ। ଆମେ ଏବେ ପଳେଇ ଆସିଛୁ ବରା ଖାଇବାକୁ। ବରା ଖାଇସାରିକି ଇନଷ୍ଟିଚ୍ୟୁଟ୍ ଯିବୁ। ରାୟ ଠିଆ ହେଇଛନ୍ତି। ଆମର ଫେମସ୍ ରାଜଧାନୀ ଫେମସ୍ ରବି ବରା, ସେଠି ଖାଇକି ତାପରେ ଯିବୁ। ବରା ଛଣା ଚାଲିଛି, ଖାଇଦେବୁ। ଗରମ ବି ପ୍ରବଳ ହେଲାଣି, ଖରା ହେଲାଣି। ଚାଲ। ଦେଖନ୍ତୁ, ଦିନ 11ଟା ବାଜିବାକୁ ବସିଲାଣି, ଏଠି କେତେ ତଥାପି ଲୋକ ଅଛନ୍ତି, ଖାଇଗଲେଣି। ମାନେ ସବୁ ପୋଲିସ ଫୋଲିସ ବଗେରା, MLA, ସମସ୍ତଙ୍କର ଏଇଠି ଭିଡ଼। ତ ବି ମାନେ MLA MPଙ୍କ କ୍ୱାର୍ଟର ପାଖରେ ଏଠି ତ ପ୍ରବଳ ଭିଡ଼ ହୁଏ। ଇଭିନିଂରେ ତ ଆପଣଙ୍କୁ ମିନିମମ୍ ଅଧଘଣ୍ଟେ ଠିଆ ହେବାକୁ ପଡ଼ିବ ଏଇଠି ଖାଇବା ପାଇଁ ହେଲେ। ଆସିଗଲା ଆମର ବରା। ଚାଲ ଖାଇ ପିଇକି ପୁରା ୟମି
ରବି ଭାଇ ବରା, ରବି ଭାଇ ସ୍ପେଶାଲ ବରା।
କହିଦେଇକି ଚାଲ ଖାଇଦେଇକି ଯିବା।
2 hours later.
ତ ସାଙ୍ଗମାନେ, ସେଠୁ ଦେଖିଲେ ଆମେ ବରା ଖାଇସାରିବା ପରେ ଇନଷ୍ଟିଚ୍ୟୁଟ୍ ଯାଇଥିଲୁ। ଆଉ ବାହାରେ ଏତେ ଗୁଳୁଗୁଳି ଯେ ଆଉ ଭିଡ଼ିଓ କରିବା କ'ଣ, ଫୋନ୍ ଧରିବାକୁ ବି ଇଚ୍ଛା ହେଉନଥିଲା। ସେଠୁ ଇନଷ୍ଟିଚ୍ୟୁଟ୍ରେ କାମ ସାରିବା ପରେ ମାନେ କାହିଁକି କେଜାଣି ହଠାତ୍ ମୋ ଦେହଟା ଭଲ ଲାଗିଲାନି ଜମା। କେମିତି ମାନେ ଘରକୁ ଆସିକି ମୁଁ ପହଞ୍ଚିବି, ମୋତେ ସେ ମାନେ ଡ୍ରାଇଭର କହିଲେ ମାନେ ଯେତେ ଜଲ୍ଦି ଚାଲ ଘରକୁ, ମୋତେ ଆଉ ଭଲ ଲାଗୁନି ଦେହଟା। ଆସି ଘରେ ଏବେ ଟିକେ ରେଷ୍ଟ ନେଲି। ଆସି 12:30 ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇନି। ଯାଉଛି ରୋଷେଇ ଷ୍ଟାର୍ଟ କରି। ପାପୁଲୁ ଯେହେତୁ ଆଜି ବହୁତ ଜଲ୍ଦି ଉଠି ପଡ଼ିଥିଲା, ସେ ଶୋଇପଡ଼ିଛି। ବାଟରେ ଦୁଇ ତିନି ଥର ପୁରା ଢୋଳେଇଲା, ତାପରେ ବି ସେ ଶୋଇପଡ଼ିଛି। ମୁଁ ଯାଉଛି ଆଗ ମୋର କାମ ସାରିଦିଏ।
ରୋଷେଇ ଫୋଷେଇ ବସେଇ ଦିଏ। ପାପୁଲୁ ପାଇଁ ଆଉ ବେଶୀ କିଛି କରିବାକୁ ଟାଇମ୍ ନାହିଁ, ସେଇ ଭାତ ବସେଇଦେବି। ତାକୁ ଆଜି ଭାତ ଦହି ଗୋଳେଇକି ଖୋଇଦେବି। ସେ ବି ସେମିତି ଭଲ ପାଉଛି, ଖାଇବ, ତାକୁ ଖୋଇଦେବି। ମେ ବି ଏଇ ଯେଉଁ ଖରାଟା ଏତେ ଜୋର, ସେଇଥିପାଇଁ ବୋଧେ ମୋତେ ଏମିତି ହେଲା। ଦେହ ଜମା ଭଲ ଲାଗିଲାନି। ଏବେ ଯାଉଛି ମୁଁ ଆଗ ରୋଷେଇ ଷ୍ଟାର୍ଟ କରେ। ଭାବୁଛି ଭାତ ପୋଟଳ ଆଳୁ ତରକାରୀ କରିଦେବି, ଆମ୍ବ ଅଛି, ଆଉ କିଛି ଆଉ କରିବାକୁ ଟାଇମ୍ ବି ନାହିଁ କି ମୋର ପ୍ୟାସେନ୍ସ ନାହିଁ, ଦେହ ଏମିତି ଲାଗିଲାଣି। ତ ଚାଲନ୍ତୁ।
One hour later.
ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୋଟଳ, ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କଟା ହେଇକି ଥୁଆ ହେଇଛି। ଟାଇମ୍ ଆସି 3:30 ହେଲାଣି, କିନ୍ତୁ ମୁଁ ରୋଷେଇ କରିପାରିଲିନି। ଏଇଠି ଦେଖନ୍ତୁ, ମୁଁ ମୋ ପାଇଁ କ'ଣ ବନଉଛି। ମାଣ୍ଡିଆ କରୁଛି ଖାଇବା ପାଇଁ। କ'ଣ ପାଇଁ ମୁଁ କହୁଛି। ତ ସାଙ୍ଗମାନେ, ସେତେବେଳେ ଯେମିତି କହୁଥିଲି ମୋ ଦେହ ଭଲ ଲାଗୁନି, ତ ମାନେ ଅଧିକ ଅଧିକ ମୋ ଦେହ କ'ଣ ହେଲା, ମାନେ ପେଟ ଖାଲି କାଟିଲା ଯେ ମୁଁ ମାନେ ରୋଷେଇ କରିବା ପରିସ୍ଥିତି ନଥିଲି। କାହିଁକି ପେଟ ଏବେ ବି ଟିକେ ଟିକେ ମୋଡ଼ୁଛି। ତ ମୁଁ ଆଉ ସେତେବେଳେ ମାନେ ରୋଷେଇ ଆଉ କରିପାରିଲିନି। ସେମିତି ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭାଜିକି ଥୋଇଛି, ଆଉ କିଛି ମୁଁ ଆଉ ତାକୁ ତରକାରୀ ବି କରିପାରିଲିନି। ରାୟବାବୁଙ୍କୁ କଲ୍ କଲି, ମୁଁ କହିଲି ମୁଁ ଆଉ କିଛି ବି ଖାଇବିନି, ଭାତ କରିଛି, ତମେ ତମ ପାଇଁ କ'ଣ ଗୋଟେ ତରକାରୀ ନେଇ ଆସ, ତମେ ଖାଇବ, ମୋର ଏମିତି ହେଉଛି। ତ ସେ ମେଡ଼ିସିନ ଆଣିକି ଦେଲେ, ମୁଁ ଖାଇଛି ଆଉ ଟିକେ ଟିକେ ଭଲ ଲାଗି ଆସିଲାଣି, ତଥାପି ପେଟ ବି ମୋଡ଼ୁଛି। ସେ ତ ମୋ ପାଇଁ ବି ORS liquid ଆଣିଥିଲେ, ମୁଁ ତାକୁ ପିଇଛି। ଏବେ ମାଣ୍ଡିଆ କରୁଛି, ଦହି ଅଛି, ଭାବୁଛି ମାଣ୍ଡିଆ ଦହିରେ ଗୋଳେଇକି ଟିକେ ଖାଇବି, ପେଟ ଭଲ ଲାଗିବ। ଭାବୁଛି କାଲିର ଯେଉଁ ଚିକେନ୍ ଖାଇଥିଲି, ଆଜି ଖରାରେ ଯାଇକି ଯେଉଁ ବରା ଖାଇଦେଲି, ଏଇସବୁ ପାଇଁ ବୋଧେ ଏମିତି ହେଲା। ତ ଦେଖିବା କ'ଣ ହେଉଛି, କମୁଛି କି ନାହିଁ। ଟିକେ ଭଲ ଲାଗିଲେ ଯାହା କରିବି। ହଠାତ୍ ଏମିତି ମାନେ ଦେହ ଖରାପ ହେଇଯିବ ମୁଁ ଭାବିନଥିଲି। ପେଟ କାଟୁଛି ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ମୁଁ ଆଗ ବନେଇ ସାରେ ଖାଇବାକୁ। ତ ଏଇଠି ଦେଖନ୍ତୁ, ମୋର ମାଣ୍ଡିଆ ରେଡ଼ି, ଦହି ଗୋଳେଇଛି। ଆଗ ଖାଏ ଟିକେ, କ'ଣ ଲାଗୁଛି। ମୁଁ ଜମା ଥରେ ଖଣ୍ଡେ ବୋଧେ ମାଣ୍ଡିଆ ଖାଇଥିଲି, କ'ଣ ଲାଗୁଛି ଦେଖ, ଚଳିବ। ଆଉ ଯେଉଁ ନନଭେଜ୍ ଖାଇ ଖାଇକି ପେଟଟାକୁ ମୁଁ ଖରାପ କରିଛି, ଆଉ ଇଏ ଆଉ ଖାଇବିନି, ଆଉ କ'ଣ ଖାଇବି? ବୁଧବାର ମାନେ ବୁଧବାର ଖିଆ ହେଲା ଦିନବେଳା ଚିଙ୍ଗୁଡ଼ି ଛେଚା, ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା, ରାତିକି ଲଛା ପରଟାକୁ ଚିଲି ଚିକେନ୍, ଶୁକ୍ରବାର ମଟନ୍, କାଲି ରବିବାର ଚିକେନ୍। ଯିବ କୁଆଡ଼େ? ହଁ, ମଟନ୍ ଦିନ ବି ସକାଳୁ ଚିଙ୍ଗୁଡ଼ି ଛେଚା ଖାଇଛି। ଆଉ ଯିବ କୁଆଡ଼େ? ସେ ଯେଉଁ ଖାଇଛି ସବୁ, ଏବେ ଏଇ ମାଣ୍ଡିଆ ଦହି ଏଇଆକୁ ଖାଇକି ପେଟ ଭଲ କରିବାକୁ ପଡ଼ିବ। ଆଉ କ'ଣ କରିବା? ହଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଦେହ ଟିକେ ଭଲ ଲାଗିଲା ବୋଲି ପାପୁଲକୁ ନେଇକି ପଳେଇ ଆସିଛି। ପାପୁଲୁ ଖେଳିବ, ଖେଳୁଥିଲା। ଆମେ ଟିକେ ଯାଉଛୁ ଏଇଠି, ତାକୁ ଟିକେ ରାସ୍ତାରେ ବୁଲଉଛି। ସେଠି ବୁଲୁ ଦେଖନ୍ତୁ ଚାଲିଛି କେମିତି। ସିଏ ଆଗରେ ଚାଲିଛି, ମୁଁ ପଛରେ ଜାଣି ସିଏ ମୋତେ ରାସ୍ତା ଦେଖାଉଛି, ମୁଁ ରାସ୍ତା ଦେଖିନି। ସେ ଯାଉଛି ମାମଲତିକାର ଭଳିଆ। ବଲ୍ ବ୍ୟାଟ୍କୁ ସବୁ ଡ୍ରେନ୍ରେ ଫୋପାଡ଼ି ଦେଲା। ଚାଲିଛି ବଦମାସ ପିଲାକୁ ଦେଖନ୍ତୁ, କହୁଛି ମୋତେ, ଆହୁରି ଜଣଉଛି ମୁଁ ଫୋପାଡ଼ି ଦେଇଛି। ମାଡ଼ ଦରକାର ଏ ପିଲାକୁ। ଚାଲ ଚାଲ, ଚୁପଚାପ ଚାଲ, ଚାଲେ ଧନ। ଏଇ ଦେଖ ସମସ୍ତେ, ମୋ ପୁଅ କ'ଣ କରିଛି। ମୁଁ ଏଠି ପ୍ୟାକିଂ କରୁଥିଲି, ସେ ଆସିକି ଏଠି ସବୁ ଫୋପଡ଼ା ଫୋପଡ଼ି କରି କ'ଣ କରିକି ଯାଇଛି, ଟିକେ ସମସ୍ତେ ଦେଖନ୍ତୁ। ଏଟାକୁ ପୁରା ଫୋଲ୍ଡ କରି ପୁରା, ଇଏ କେମିତି ଜାଣିଲା ଏମିତି ହେବ? ପୁରା କ'ଣ କରିଦେଇଛି ଯେ ମୁଁ ବି ତାର ବୁଝି ବି ପାରୁନି କିଛି। ଧନ, ଏସବୁ କିଏ କରିଛି? ଠିକ୍ କଲୁ ଆକୁ, ସଜାଡ଼ ଆକୁ, ସଜାଡ଼। ରଖିବୁ କେଉଁଠି ଏବେ ତ ଡ୍ରେସ୍? ସଜାଡ଼ ଆକୁ, ଆକୁ ସଜାଡ଼, ସେମିତି ରହିବ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଯେତେବେଳେ ଭଲ ଲାଗିଲା, ମାନେ ମେଡ଼ିସିନ ତ ଖାଇଥିଲି, ସାଙ୍ଗେ ସାଙ୍ଗେ ତ ଭଲ ଲାଗିଲାନି, ଖରାବେଳୁ ମେଡ଼ିସିନ ଖାଇଥିଲି। ତାପରେ ତଥାପି ଟିକେ 4ଟା 5ଟା ବେଳେ ବି ଟିକେ ଦେହ ଭଲ ଲାଗୁନଥିଲା। ତାପରେ ଧୀରେ ଧୀରେ ଟିକେ ଭଲ ଲାଗିଲା। ତ ମୁଁ ଭାବିଲି ଟିକେ ରୋଷେଇ କରିଦିଏ। ଆଉ ପ୍ୟାକିଂ ବି ଯାହା ବାକି ଥିଲା ଅଲମୋଷ୍ଟ ସାରିଦେଲି ପ୍ୟାକିଂ। ଆଉ ରୋଷେଇ ବି ସରିଯାଇଛି। ମୁଁ ମାନେ ପାପୁଲୁ ବି ତା ଭିତରେ ବହୁତ ହଇରାଣ। ମାନେ ଖରାବେଳେ ଯେଉଁ ପୋଟଳ ଆଳୁ ଭାଜିକି ରଖିଥିଲି ତରକାରୀ, ମୁଁ ଭାବିଲି ସେଇଟାକୁ କଷା କରିଦେବି। ଖରାବେଳେ ତ ତାକୁ ତରକାରୀ କରିଥାନ୍ତି, ଆଉ ଏବେ ତ ରୁଟି ଖାଇବୁ, ପ୍ଲସ୍ କ୍ଷୀର ବି ଅଛି, ତ ସେଥିପାଇଁ ଭାବିଲି କଷା କରିଦେବି। ମୁଁ ବି ମାନେ କଷା କରିବା ଭିତରେ ପାପୁଲୁ ଦୁଇ ତିନି ଥର କାନ୍ଦିଲା କଲା। ଦୁଇ ତିନି ଥର ମୁଁ ଗ୍ୟାସ୍ ବନ୍ଦ କରିକି ଆସିଲି। ଯାହା ହଉ, ରାୟବୁ ଆସି ପହଞ୍ଚିଲେ, ସେ ତାକୁ କଷା କରିଦେଲେ, କମ୍ପ୍ଲିଟ୍ କରିଦେଲେ। ମୁଁ ତାପରେ ରୁଟି କରିଦେଲି। ମୁଁ ବି ରୁଟି କରିବା ଭିତରେ ରାୟବୁ ଯାଇକି ଖୋଇଦେଲେ ପାପୁଲୁକୁ। ସେ ତ ତାଙ୍କ ପାଖରେ ଟିକେ ଏତେଟା ତାର ନଖରାମି ଦେଖାଏ ନା, ମୋ ପାଖରେ ତ ବହୁତ ହି ହଇରାଣ। ସେ ତାକୁ ଖୁଆଇ ଦେଇକି ଏବେ ତାକୁ ସେ ରୁମ୍ରେ ଅନ୍ଧାର କରିକି ଶୋଇ ଦେଉଛନ୍ତି। ମୋତେ ମନା କଲେ, କହିଲେ ତୁମେ ଆସନା, ତୁମେ ଆସିଲେ ସେ ଶୋଇବନି। ତ ସେ ତାକୁ ଶୋଇ ଦେଉଛନ୍ତି। ମୁଁ ଆସିଲି, ମୁଁ ଟିକେ ବସିଗଲି, ଟିକେ ରେଷ୍ଟ ନେଉଛି। ରୁଟି ମୋର ଅଲରେଡ଼ି ସରିଯାଇଛି। ଆଉ ଯେହେତୁ ମାନେ ଦିନ ସାରା ଆଜି, ଦିନରେ ଆଜି କିଛି ବି ଭଲସେ ଖିଆ ହେଇନି, ତ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ଏବେ ରାୟବୁ ତାକୁ ଶୋଇଦେଲେ ଆମେ ଖାଇବୁ। କ୍ଷୀରଟା ବି ଟିକେ ଗରମ କରୁଛି, ଫୁଟେଇକି ରଖିଥିଲି ସନ୍ଧ୍ୟାବେଳେ, ଆଉ ଟିକେ ଗରମ କରୁଛି, ଖାଇଦେବୁ ଏମିତି ହିଁ। ତ ଟେନସନ୍ ଥିଲା କାଳେ ଦେହ ଭଲ ଲାଗିବ ନହେଲେ, ଯାହା ଟିକେ ଭଲ ଲାଗୁଛି। କାଲିକି ବି ସବୁ ଠିକ୍ଠାକ୍ ରହୁ, ନହେଲେ ରାୟବୁ ସାଙ୍ଗରେ ଯାଉନାହାନ୍ତି, ପୁରା ଆମେ ହଇରାଣ ହେଇଯିବୁ ଦୁଇ ଜଣ ମା ପୁଅ। ମାନେ ପାପୁଲର ବାଟରେ ଯେଉଁ ହଇରାଣକୁ, ମାନେ ସିଏ ତ ଯାହା ହଇରାଣ କରେ, ତାପରେ ପୁଣି ମୁଁ ଏକା, ବହୁତ ଟେନସନ୍ ବି ହେଇଯାଇଥିଲି, କ'ଣ କରିବି କ'ଣ ନାହିଁ। ତ ଏମିତି ହିଁ ଚାଲନ୍ତୁ, ମୁଁ ଆଉ କଥା କହିବାକୁ ବି ପ୍ୟାସେନ୍ସ ନାହିଁ, ଭୋକ ବି ଲାଗିଲାଣି, ଦେହଟା ବି ୱିକ୍ ଲାଗୁଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ନୂଆ ଭିଡ଼ିଓରେ। କାଲି ତ ଗାଁକୁ ଯିବି, ଗାଁରେ କାଲିଠୁ ଷ୍ଟାର୍ଟ ହେଇଯିବ ଗାଁର ଭିଡ଼ିଓ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।